ନାଗାବଳୀ ନଦୀରେ ଫସିଲା ଟ୍ରାକ୍ଟର। ଦୀର୍ଘ ଘଣ୍ଟା ଧରି ଡ୍ରାଇଭର ଏବଂ ଜଣେ ନାବାଳକ ପାଣି ଭିତରେ ଫସି ଯାଇଥିଲେ। ପାଣିର ସ୍ରୋତରେ ଦୁଇ ଜଣ ଫସି ଯାଇଥିବା ବେଳେ ଦୁଇ ଜଣଙ୍କୁ ଜଣେ ଯୁବକ ଉଦ୍ଧାର କରିଛନ୍ତି। ଘଟଣାଟି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଏମାଲିଗୁଡ଼ା ଅଞ୍ଚଳରେ ଘଟିଛି। ଗାଁର ପ୍ରକାଶ ପେଦେଣ୍ଟି ଟ୍ରାକ୍ଟର ଯୋଗେ ନିଜ ଚାଷ ଜମିକୁ ନଦୀ ପାର ହୋଇ ଯାଇଥିଲେ। ଫେରିଲା ବେଳେ ପ୍ରବଳ ସ୍ରୋତରେ ବର୍ଷା ଜଳ ବି ମାଡ଼ି ଆସିଥିଲା। ତାଙ୍କ ସହିତ ପୁତୁରା ହରି ପେଦେଣ୍ଟି ମଧ୍ୟ ଥିଲେ। ତେବେ ନଦୀରେ ପାଣି ପ୍ରବଳ ବେଗରେ ଆସିବା ଯୋଗୁଁ ଦୁହେଁ ଦୀର୍ଘ ଘଣ୍ଟା ଧରି ନଦୀ ଭିତରେ ରହିଯାଇଥିଲେ। ପାଣିର ବେଗ ଦେଖି କେହି ସାହସ କରି ନଥିବା ବେଳେ ଜଣେ ଯୁବକ ଏମାଲିଗୁଡ଼ାର ଅଶୋକ ପେଦେଣ୍ଟି ନଦୀ ଭିତରେ ପଶି ଉଦ୍ଧାର କରିଥିଲେ। ଦୁହେଁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ତେବେ ନଦୀ ଉପରେ ଗୋଟେ ସ୍ଥାୟୀ ପୋଲ ନିର୍ମାଣ କଲେ ପ୍ରାୟ 10 ଖଣ୍ଡ ଗାଁର ଲୋକେ ଗମନାଗମନ ହୋଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଅଧିକାର।